କୋମଳମତି ଶିଶୁମାନେ ଗନ୍ଧିଆ ପାଣିରେ ଯିବା ଆସିବା କରୁଛନ୍ତି ବିଦ୍ୟାଳୟକୁ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଡ଼ମୁଣ୍ଡା ପଞ୍ଚାୟତର ଏହି ସୁନ୍ଦର ରାସ୍ତାଟିକୁ ଟିକେ ଭଲ କରି ଦେଖନ୍ତୁ। ସାରା ରାଜ୍ୟକୁ ପ୍ରତ୍ୟେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଅନନ୍ୟ ରାଜ୍ୟରେ ପରିଗଣିତ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଅଛନ୍ତି। ପ୍ରଶାସନୀୟ ଅଧିକାରୀଙ୍କ ମନ୍ଦ ବିଚାରଧାରା ଓ ଖାମଖିଆଲି ମନୋଭାବ ଯୋଗୁଁ ସରକାରଙ୍କ ବିଭିନ୍ନ ଯୋଜନା ବାଟବଣା ହେବାରେ ଲାଗିଛି। ଏମିତି ଏକ ଉଦାହରଣ କୋମନା ବ୍ଲକ ଜଡ଼ାମୁଣ୍ଡା ପଞ୍ଚାୟତର ଗାଁ ରାସ୍ତାରେ ଦେଖିବାକୁ ମିଳିଛି। ଲୋକଙ୍କ ଗମନାଗମନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଉକ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ହୋଇ ଫାଟ ଯୋଗୁଁ ପ୍ରବଳ ବର୍ଷା ପାଣି ସର୍ବଦା ଜମି ରହୁଛି। ସେହି ରାସ୍ତାରେ ବିଭିନ୍ନ ପ୍ରକାର ଯାନବାହନ ଯିବା ଆସିବା କରି କାଦୁଅ ପଚପଚ ହେବା ସହ ପାଣିଟି ସମ୍ପୂର୍ଣ୍ଣ ଦୂଷିତ ହୋଇ ଗଚ୍ଛିତ ରହିଛି। ସେଥିରେ କୁନି କୁନି ଛାତ୍ରଛାତ୍ରୀ ଦିନକୁ ଦୁଇଥର ଚାଲି ଚାଲି ପ୍ରାଥମିକ ବିଦ୍ୟାଳୟକୁ ଯିବା ଆସିବା କରନ୍ତି। ସେପରି ଅଙ୍ଗନବାଡ଼ି କେନ୍ଦ୍ରର କୋମଳମତି ଶିଶୁମାନେ ମଧ୍ୟ ଉକ୍ତ ଦୂଷିତ ପାଣିରେ ଅତିକ୍ରମ କରି କେନ୍ଦ୍ରକୁ ପାଠ ପଢ଼ିବାକୁ ଯାଉଛନ୍ତି। ହେଲେ ସେଥିପ୍ରତି କାହାର ଦୃଷ୍ଟି ପଡ଼ିନଥିବାରୁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉକ୍ତ ଦୂଷିତ ପାଣିରେ ସର୍ବଦା ଯିବା ଆସିବା କରୁଥିବା ଯୋଗୁଁ ଆଗାମୀ ଦିନରେ ଶିଶୁମାନେ କି ବିଭିନ୍ନ ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା ମଧ୍ୟ ରହିଛି। ଏଣୁ ପ୍ରଶାସନ ତୁରନ୍ତ ପାଣି ଜମି ରହିଥିବା ସ୍ଥାନରେ ସମତୁଲ କଲେ ଯାତ୍ରୀ ତଥା ଛାତ୍ରଛାତ୍ରୀ ବିଶେଷ ଉପକୃତ ହେବେ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ଏତେ ହେଲା ପରେ ବି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଅଣଦେଖା।